ଦେଖେଇଛେ ଆମ୍। ସମ୍ବଲପୁରର ଗାଁ ଗହଳିନୁ ଆସିକିନା ମାଉସୀମାନେ, ବଡ଼ିମାନେ ସେମାନେ ଆମ୍ ବିକ୍ରି କରୁଛନ୍। ଦେଶୀ ଆମ୍ ସେମାନେ ବିକ୍ରି କରୁଛନ୍ ଆରୁ କେଜି କେଜି ଆମ୍ ତାଙ୍କର ବିକ୍ରି ହେଇଯାଉଛେ। 40 କେଜି, 50 କେଜି ଗୁଟେ ବେପାରୀ ବିକ୍ରି କରିଦଉଛେ। ତ କେନ୍ତା କେନ୍ତା ରକମର ଆମ୍ ରଖିଛନ୍ ସେମାନେ ଦେଖୁନ୍। ଫିର୍ ନାଇଁ ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ। ମୁଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ମୋ ଟୁକେଲ ପାୱାର ପାହାରା।
ଭଲ୍ ଅଛି ଆମ୍। ମହିଳାମାନେ ସବୁ ଗାଁ ଗହଳିରୁ ଆସୁଛନ୍। ଆମେ ସପିଂ ମଲ୍ କି କେଥିରୁ ନେଉନୁ, ଏଠି ଭଲ୍ ମିଳୁଛି ବୋଲି ଇନୁ ଆସିକି ନେଉଛୁ। ହଁ, ଭଲ୍ ରହୁଛି ଆଉ ସେମାନେ ବି ଭଲ୍ ଆମକୁ ଦଉଛନ୍। ମଲ୍ ଅପେକ୍ଷା ତ ଭଲ୍ ବିକୁଛନ୍ ଏମାନେ। ଏମାନେ ତ ଖରା ତରାରେ ରହୁଛନ୍ତି, ଏନୁ ନେଲେ ଦୁଇ ପଇସା ସେମାନେ ବି ରୋଜଗାର କରିପାରିବେ।
ଲେଙ୍ଗଡ଼ା ଅଛେ, ନସରୀ ଅଛେ ଆଉ ବାଇଗଣ ଫଲି ଅଛେ।
ଆଚ୍ଛା। ଆଚ୍ଛା।
ଇ ଆମ୍ ମାନେ ଆନିକରି ଆମେ ବେପାର କରୁଛୁଁ।
ଆଚ୍ଛା, ବନେ ବିକ୍ରି ହଉଛେ ଭଲ?
ହଁ, ହେନ୍ତା ହଉଛେ ଗୋ ମା'। ଗଜ ନାଇଁନ ଗୋ ମା', ଆମେ ନପେଇକରି ଆନ୍ସୁଁ। ଦିନେକେ ବିକୁଛୁଁ ଏନ୍ତା 40 କେଜି ବାଗିର୍।
ହଁ। ଆଚ୍ଛା, କେତେ ଲୋକ ଆଉছে ତୁମର ଗାଁରୁ ସମୟ?
ଆମ ଗାଁରୁ 6-7 ଲୋକ ଆଉଛନ୍।
ଆଉ
ସେନ୍ଦ୍ରି ଆରୁ ଏଟା ସେ ଆମ ଦେଶୀଟା। ହେଁ, ହଁ, ସବୁ ଦେଶୀଟା, ଆମେ ସବୁ ଦେଶୀଟା।
ସବୁ ଦେଶୀ ନାଇଁ? ଆଚ୍ଛା।
ହେଁ,
ଆଚ୍ଛା, ଆମ୍ ମାନେ କେନ୍ତା ଆନୁଛ କେନ୍ତା?
ଆମେ ଆନୁଛୁ ଆମ ଗାଁ ଗହଳି ତ ମାନେ ଆନୁଛୁ 20 କେଜି, 40 କେଜି। ଆରାମସେ ଛାତଲେ ବସିକିନା ଆମେ ବିକୁଛୁ। ଯେନ୍ ଦୁଇ ପଇସା ଆମେ ଭଲ୍ ମତା କରିକରି ଆମେ ଭାତ ଭୁତା ଖାଇକରି 5 ବଜେ ଆମେ ଯାଉଛୁ। ଖରା ଥୁ ଆମେ ଯିବାର୍ ନି।
ଆଚ୍ଛା, ରୋଜଗାର ଭଲ ହଉଛେ ଆମ୍ର?
ରୋଜଗାର ଆମର ଭଲ୍ ହଉଛେ।
ଏଟା ବାଇଗଣ ଫଲି ଅଛେ, ଲୁଚି ବିକୁଛେଁ।
ଆଚ୍ଛା, ବାଇଗଣ ଫୁଲି ଦାମ କେନ୍ତା ରଖିଛ?
50 ଟଙ୍କା।
50 ଟଙ୍କା।
ହଁ,
ନପେଇ ଆଣୁଛ କି ତୁଲି ଆଣୁଛ କେନ୍ତା?
ଘିନିକରି ଆନସୁଁ ମା, ନପେଇକରି ଆନସୁଁ। ହଁ ହଁ, ଭଲ୍ ଅଛି।
ଆଚ୍ଛା, ନପେଇ କର ନାଇଁ ବେଲେ ବିକ୍ରି କେନ୍ତା ହଉଛେ?
ଛାଇଁ ତଲେ ବୋଲି ଲୋକ ଆସୁଛନ୍, ଖରାକେ ଯିବେ ମା ନାଇଁ ଯାନ୍, ତାଇ ଲାଗି ବୋଲି ନ ବସିଛେଁ।
ହୁଁ। ତ ଆପଣ ଦେଖିଲେ ଯେ କେନ୍ତା ହିସାବେ ଦୁଇ ପଇସା ରୋଜଗାର କରିପାରୁଛନ୍ ମାଉସୀମାନେ, ବଡ଼ିମାନେ। ଗାଁନୁ ଆସିକିନା ଆମ୍ ବିକ୍ରି କରୁଛନ୍ ସେମାନେ ଆର୍ ଦୁଇ ପଇସା କମେଇ ପାରୁଛନ୍। ତାଙ୍କର ଆମ୍ ଯେହେତୁ ଦରଦ ଆମ୍, ଆରୁ ସବୁଦିନ ସେମାନେ 40 କେଜି, 50 କେଜି ଯେନ୍ ଆଣୁଛନ୍, ସେସବୁ ଆମ୍ ଗୁଡ଼ା ଲୋକମାନେ ନେଇ ଯାଉଛନ୍। କେଜି କେଜି ବାଟେ ଲୋକମାନେ ଆମ୍ ନେଉଛନ୍। ସୁଆଦିଆ ଆମ୍ କି ଲୋକମାନେ ଭଲ ପାଉଛନ୍ ଆରୁ ସେମାନେ ମଲ୍ନୁ ନାଇଁ ଘିନିକିନା ଗ୍ରାହକମାନେ ଏମାନଙ୍କ ନୁ ନଉଛନ୍। ସବୁଦିନ ସେମାନେ ଆମ୍ ବିକ୍ରି କରୁଛନ୍ ଆର୍ ଭଲ୍ ଆମ୍ ରଖୁଛନ୍। ଜୁହାର।